ଜୟ ଜଗନ୍ନାଥ ବନ୍ଧୁଗଣ, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ବତାଇବି ଯେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ବହୁତ ସାରା ଭେକେନ୍ସି ଅଛି, ଇଣ୍ଡିଆନ୍ ନେଭି। ତ ଯେଉଁମାନେ ବି ତା ବିଷୟରେ ଜାଣିନାହାନ୍ତି, କେମିତି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ହେବା ଦରକାର, ମୁଁ ସବୁ ପ୍ରୋସେସ୍ ଆପଣମାନଙ୍କୁ ବତାଇବି ଏଇ ଭିଡ଼ିଓରେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ମିଳିବ ଯାହା ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଚାଲନ୍ତୁ ଦେଖିବା ଆପଣ କେମିତି ଆପ୍ଲାଏ କରିବେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ଯେଉଁ ପୋଷ୍ଟ ବାହାରିଛି। ଆକ୍ଚୁଆଲି ଯେଉଁମାନେ ବି ଡିପ୍ଲୋମା କରିଛନ୍ତି, ଯେଉଁ ବ୍ରାଞ୍ଚ ହେଲେ ବି ଚଳିବ, ଆଉ +2 କରିଛନ୍ତି, ସେମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ ଆଉ ଟୋଟାଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତାଇବି। ତ ଫାଷ୍ଟ ଆପଣ ଲଗ୍ଇନ୍ କରିନିଅନ୍ତୁ joinindiacoastguard.gov.in। ଯଦି ଆପଣଙ୍କ ପାଖରେ ଲିଙ୍କ୍ ନାହିଁ, ମୁଁ ଡାଇରେକ୍ଟ ଆପଣ ମୋ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ତ ସେଇଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଓକେ, ତ ସେଥିପାଇଁ କୌଣସି ଟେନସନ୍ ନେବା ଦରକାର ନାହିଁ। ତ କେମିତି ଆପ୍ଲାଏ କରିବେ? ଫାଷ୍ଟ ଏଇ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସାଇଟ୍କୁ ଯାଆନ୍ତୁ। ଯିବା ପରେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଇଠି ଆପଣଙ୍କୁ ଦେଖେଇବ, ଦେଖନ୍ତୁ, ଏଇଠି ଦେଖନ୍ତୁ, link available, online application of Yantrik 1 2019 batch will be available from 23 July to 1 August. ତ ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ତ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, କ୍ଲିକ୍ କଲା ପରେ ମୋ ପାଖରେ, ମୋ ସାମ୍ନାରେ ଖୋଲି ଯାଉଛି। ଦେଖନ୍ତୁ, Indian Coast Guard, okay, Indian Coast Guard, Ministry of Defence. Okay, ତ ଏଇଠି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଓପନିଂ ଯେଉଁ ଆପ୍ଲିକେସନ୍ ହେଇଥିଲା 23 ଜୁଲାଇ, 23 ଜୁଲାଇରେ ଆପ୍ଲିକେସନ୍ ଫର୍ମ ଓପନ୍ ହେଲା। ତ ଲାଷ୍ଟ ଡେଟ୍ ହେଉଛି 1 ଅଗଷ୍ଟ। ତ ଅଗଷ୍ଟ 1 ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ନହେଲେ ଆପଣ ଏ ଜବ୍ ମିସ୍ କରିବେ ବୋଲି ଜାଣନ୍ତୁ। ତ ମୁଁ ବହୁତ କମ୍ ସମୟ ଅଛି, 10 ଦିନ ଟାଇମ୍ ଅଛି ଆପଣଙ୍କ ପାଖରେ। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତ ଏଇ ପୋଷ୍ଟ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଆଗକୁ ମୁଁ ପୁରା ପ୍ରୋସେସ୍ ବତାଉଛି କେମିତି କ'ଣ କରିବେ। ଦେଖନ୍ତୁ, all candidate being found false or incorrect, the candidate will be cancel. ଯଦି ଆପଣମାନେ କିଛି ଭୁଲରେ ଆପ୍ଲାଏ କରିଛନ୍ତି, ଆପଣ କ୍ୱାଲିଫିକେସନ୍ ନାହିଁ, ଆପ୍ଲାଏ କରିଦିଅନ୍ତି, ଆପଣଙ୍କର ହେବନି। ଓକେ, ତ ଆପଣମାନଙ୍କୁ କ'ଣ ଦରକାର? ଆପଣମାନଙ୍କୁ ଫାଷ୍ଟ ଦେଖନ୍ତୁ, ପୁରା ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି। ତ ଆପଣମାନଙ୍କୁ ସବା ତଳେ ଦେଖନ୍ତୁ, ଏଇଭଳି ଆସିଯିବ। ଓକେ, ଆପଣମାନଙ୍କର ଡକୁମେଣ୍ଟ ରହିଥିବା ଦରକାର। ଯେଉଁମାନେ ବି ଆପ୍ଲାଏ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେଉଛି, ସମସ୍ତଙ୍କ ସିଗ୍ନେଚର ଆଉ ଫଟୋଗ୍ରାଫ। ଫଟୋଗ୍ରାଫ ଆପଣଙ୍କର ଯେତିକି 10 KB to 4 KB to ହେବା ଦରକାର। ଏଠି ଦେଖନ୍ତୁ, size of photograph and signature must be, photograph 10 KB to 40 KB ହେବା ଦରକାର, ଆଉ ଯେଉଁ ଆପଣଙ୍କ ସିଗ୍ନେଚର 10 KB to 30 KB ହେବା ଦରକାର। ଆପଣ ଧ୍ୟାନ ରଖନ୍ତୁ, ଆପଣ ଯେଉଁ ଫଟୋଗ୍ରାଫ, ଆପଣ ଯେଉଁ ସିଗ୍ନେଚରର ସ୍କାନ୍ କରିବେ, ତା ସାଇଜ୍ ଏତିକି ହେଇଥିବା ଦରକାର। ନହେଲେ ଆପଣଙ୍କର ଯେଉଁ ପୋଷ୍ଟ ଆପ୍ଲାଏ କରିଛନ୍ତି, ହୁଏତ ତାହା ଆକ୍ସେପ୍ଟ ନ ହୋଇପାରେ। ତ ଆପଣଙ୍କୁ ଏଇଟା ଫାଷ୍ଟ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଅଛି, ମେଟ୍ରିକ୍ ସାର୍ଟିଫିକେଟ୍, ଡିପ୍ଲୋମା ସାର୍ଟିଫିକେଟ୍ ବା +2 ସାର୍ଟିଫିକେଟ୍, ତାହା ଆପଣମାନଙ୍କର ସ୍କାନ୍ କରିକି ରଖିବେ, ହୁଏତ ଆପଣମାନଙ୍କୁ ଦରକାର ପଡ଼ିପାରେ। ଚାଲନ୍ତୁ ଦେଖିବା କେମିତି କ'ଣ ଆପ୍ଲାଏ କରିବେ। ଫାଷ୍ଟ ଦେଖନ୍ତୁ, ଏଇଠି ଆପଣ ତା ଅଲରେଡ଼ି କ୍ଲିକ୍ କରିବେ। ଓକେ, ରିକ୍ରୁଟମେଣ୍ଟ ଅଫ୍ ୟାନ୍ତ୍ରିକ, mechanical, electrical, electronics and telecommunication diploma holder. ତ ଯେଉଁମାନେ ଡିପ୍ଲୋମା କରିଛନ୍ତି, ତ କେବଳ ସେଇମାନେ ଆପ୍ଲାଏ କରିପାରିବେ। ସରି, +2 ମାନେ ଆପ୍ଲାଏ କରିପାରିନାହାନ୍ତି। +2 ମାନଙ୍କ ପାଇଁ ଯେଉଁ ପୋଷ୍ଟ ଥିଲା, ତା ଲାଷ୍ଟ ଡେଟ୍ ସରିଯାଇଛି। ତ ବର୍ତ୍ତମାନ ଆପଣମାନେ ଯେଉଁମାନେ ବି ଡିପ୍ଲୋମା କରିଛନ୍ତି, ଡିପ୍ଲୋମା ହୋଲ୍ଡର ବହୁତ ସାରା ଡିପ୍ଲୋମା ଅଛନ୍ତି, ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, ତ ସେଇମାନେ ଆପ୍ଲାଏ କରିପାରିବେ। ଓକେ, ଯଦି ଆପଣ ମେଲ୍, ମେଲ୍ରେ ସିଲେକ୍ଟ କରନ୍ତୁ, ଯଦି ଫିମେଲ୍, ଫିମେଲ୍ରେ ସିଲେକ୍ଟ କରନ୍ତୁ। ଓକେ, ତ ମୁଁ ମେଲ୍ରେ ସିଲେକ୍ଟ କରୁଛି। ଓକେ, ତାପରେ ଏଠି ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଆପଣଙ୍କ ଯେଉଁ ବି ବ୍ରାଞ୍ଚ ଅଛି ତା ଦିଅନ୍ତୁ। ଧର ମୋର ମେକାନିକାଲ ଦେଉଛି, ତ I agri ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଆପଣ ଏଇଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ତ ଆପଣଙ୍କ ପାଖରେ ଖୋଲିଯିବ। ଆପଣମାନେ ଅନଲାଇନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେପରି ଏଠି ଫାଷ୍ଟ ନେମ୍ ଫିଲ୍ଅପ୍ କରିଦିଅନ୍ତୁ। ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ଏଇଠି ଆପଣଙ୍କର first name, middle name, last name, ତାପରେ ଏଠି ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କ ଯେଉଁ ଡିଟେଲ୍ସ, ଇମେଲ୍ ID। Email ID ଆପଣ ଧ୍ୟାନ ରଖନ୍ତୁ, ଯେଉଁ ଇମେଲ୍ ID ଆପଣଙ୍କର ଚାଲୁଛି, ଠିକ୍ ଅଛି, ତ ସେଇ ଅପଡ଼େଟ୍ ଇମେଲ୍ ID ଦିଅନ୍ତୁ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ତାପରେ ଆପଣ ଜେନେରାଲ କି SC, ST ଯାହା ବି ସିଲେକ୍ଟ କରନ୍ତୁ। ମ୍ୟାରେଡ଼ ହେଲେ ମ୍ୟାରେଡ଼, ନାହିଁ ତ ଅନମ୍ୟାରେଡ଼ ରହିବ। ଆପଣଙ୍କ ଜେଣ୍ଡର, ଓକେ, ନ୍ୟାସନାଲିଟି, ଲେବୁଲ୍, ଯଦି କିଛି ଆପଣଙ୍କ ସ୍ପୋର୍ଟସରେ କିଛି ଆପଣଙ୍କର ସାର୍ଟିଫିକେଟ୍ସ ଅଛି, ତ କିଛି ଅଛି, ଆପଣ ୟେସ୍ କରିଦିଅନ୍ତୁ। ଯଦି ଆପଣଙ୍କ ନାହିଁ, ତାହେଲେ no. Do you know swimming? ଯଦି ଆପଣ ସୁଇମିଂ ଜାଣିଛନ୍ତି, କିନ୍ତୁ ନେଭିରେ ସୁଇମିଂ ପାଇଁ ହୁଏତ ଆପଣଙ୍କୁ ଦରକାର ପଡ଼ିପାରେ। ତ ଆପଣ ଯଦି ୟେସ୍ କରିଦେବେ, ଆପଣଙ୍କୁ ପ୍ରଫିଟ୍ ହେବ। ଆପଣ ଯଦି ବି ଜାଣିନାହାନ୍ତି, ତାହେଲେ ନୋ କରିପାରିବେ। ଓକେ, ତ ସେଥିପାଇଁ କିଛି ଆବଶ୍ୟକତା ନାହିଁ। WhatsApp coast guard uniform personal desire while in service, ଏଇଟା ନୋ କରନ୍ତୁ। Okay, is your father serving for retired defence? ଯଦି ଆପଣଙ୍କର ବାପା ଡିଫେନ୍ସ ଫିଫେନ୍ସରେ ଥାଆନ୍ତି, ତା ଆପଣ ୟେସ୍ କରନ୍ତୁ। ଯଦି ଆପଣ ନାହାନ୍ତି, ତାହେଲେ ନୋ ରହିବ। ଓକେ, ତ ଟାଇପ୍ସ ଅଫ୍ ସର୍ଭିସ୍, ଯଦି ଆପଣ ଥାଆନ୍ତି ତାହେଲେ କେଉଁ ଟାଇପ୍ର ସର୍ଭିସ୍ ଅଛି ଏଠି ଆପଣ ସିଲେକ୍ଟ କରିବେ। ଆର୍ମିରେ ଅଛନ୍ତି କି ଏୟାରଫୋର୍ସ, ଯେଉଁଠି ଥିବେ ଯଦି ସିଲେକ୍ଟ କରିବେ, ନହେଲେ ନା। ତାପରେ ଆପଣ ପରମାନେଣ୍ଟ ଆଡ୍ରେସ୍ ସେଠି ଭରି ଦିଅନ୍ତୁ, ସିଟି ଭରି ଦିଅନ୍ତୁ, ମୋବାଇଲ ନମ୍ବର ଯେଉଁଟା ଅପଡ଼େଟ୍ ଅଛି ଦେଇଦିଅନ୍ତୁ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ଦେଇଦିଅନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଏଇଠି କ୍ଲିକ୍ କରିଦିଅନ୍ତୁ କରେଣ୍ଟ ରେସ୍ପଣ୍ଡ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ କରେଣ୍ଟ ଆଡ୍ରେସ୍ ଯେଉଁ ସେମ୍ ଅଛି, ତାହେଲେ ଆପଣ ଏଇଠି କ୍ଲିକ୍ କରିବେ। ଓକେ, ନହେଲେ କ୍ଲିକ୍ କରିବା କିଛି ଦରକାର ନାହିଁ। ଓକେ, ତାପରେ ଦେଖନ୍ତୁ ଆପଣମାନେ ଏଇଠି ଚଏସ୍ ଅଫ୍ ସେଣ୍ଟର, ଆପଣମାନେ ଏଠି ସେଣ୍ଟର ଦେଇପାରିବେ, ଆପଣ କେଉଁଠି ମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଏଠି ଚାରିଟା ଅପସନ୍ ଅଛି। ଗୋଟେ ଦେଖନ୍ତୁ ଚେନ୍ନାଇ ଅଛି କୋଷ୍ଟ ଗାର୍ଡ଼, ଆଉ ଗୋଟେ କୋଷ୍ଟ ଗାର୍ଡ଼ କୋଲକାତା, ଆଉ ଗୋଟେ ମୁମ୍ବାଇ ଅଛି, ଆଉ ଗୋଟେ ନୋଇଡ଼ା ଦିଲ୍ଲୀରେ। ଓକେ, ତ ଏଇ ଚାରିଟା ଅପସନ୍ ଅଛି, ନୋଇଡ଼ା, କୋଲକାତା, ମୁମ୍ବାଇ। ଓକେ, ତ ଆପଣମାନଙ୍କ ଯେଉଁ ଅପସନ୍ ଦେବା ପାଇଁ ଚାହୁଁଛନ୍ତି ସେଇ ଅପସନ୍ ଦେଇପାରିବେ ଏକ୍ଜାମ୍ ପାଇଁ। ଓକେ, ତ ଆପଣମାନେ NCC certificate ଯଦି ଅଛି, if any ଯଦି ଅଛି, ଯଦି ଏର ଅଛି ଏ ଦେବେ, ବିର ଅଛି ବି ଦେବେ, ଯଦି ସିର ଅଛି ସି ଦେବେ। ଯଦି ଆପଣଙ୍କର ନାହିଁ ତାହେଲେ କିଛି ଟେନସନ୍ ନେବା ଦରକାର ନାହିଁ, ନନ୍ ସିଲେକ୍ଟ କରନ୍ତୁ। ଓକେ, ତାପରେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଆପଣ ଯଦି ଆପଣଙ୍କର ମେକାନିକାଲ କରିଥିବେ, ମେକାନିକାଲ ସିଲେକ୍ଟ କରିଥିଲି। ଯଦି ଆପଣ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ବା କିଛି ବି ସିଲେକ୍ଟ କରିଛନ୍ତି, ତାହେଲେ ସିଲେକ୍ସନ୍ ରହିବ। ଓକେ, ତ ଯେଉଁ ଇୟର୍ରେ ପାସ୍ କଲେ ସେଇ ଇୟର୍ ଦେବେ। ତାପରେ ସାର୍ଟିଫିକେଟ୍ ନମ୍ବର, ଆପଣମାନଙ୍କର ସାର୍ଟିଫିକେଟ୍ ଉପରେ ଲେଖା ହେଇଥିବ, ସାର୍ଟିଫିକେଟ୍ ନମ୍ବର ଦେବେ, ଇନଷ୍ଟିଟ୍ୟୁଟ୍ ନାଁ ଦେବେ, କେଉଁ କଲେଜ ନାଁ। ଓକେ, ତାପରେ ସେମିଷ୍ଟାର 1, ସେମିଷ୍ଟାର 2, ଛଅଟା ସେମିଷ୍ଟାର ଥାଏ। ଓକେ, ତ ଛଅଟା ସେମିଷ୍ଟାର କେତେ କେତେ ମାର୍କ ରଖିଥିଲେ, ଟୋଟାଲ୍ ମାର୍କ ଆଉ କେତେ କେତେ ଅବଟେନ୍ କରିଥିଲେ, ଟୋଟାଲ୍ କେତେ ଆପଣ ପରସେଣ୍ଟେଜ୍ ହେଉଛି ଆପଣ ଏଠି ଲେଖିଦେବେ। ଓକେ, ଲେଖି ସାରିଲା ପରେ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍। ଓକେ, ତ ଆମ ଏଇଟା ଆପଣ ଧ୍ୟାନ ଦେଇକି ଦେଖନ୍ତୁ, କାରଣ ଆପଣ ଯେଉଁ ଫଟୋଗ୍ରାଫ ଏଠି ଅପଲୋଡ଼, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆପଣ ଯେଉଁ ଫଟୋଗ୍ରାଫ ଏଠି ସିଲେକ୍ଟ କରିବେ ତାର ସାଇଜ୍ 10 KB to 40 KB ହେଇଥିବା ଦରକାର। ଓକେ, ଏଇଠି ଆପଣ ଫଟୋଗ୍ରାଫ ସିଲେକ୍ଟ କରନ୍ତୁ। ତାପରେ ଆପଣ ଏଇଠି ଆପଣ ସିଗ୍ନେଚର୍ ଏଇଠି ଅପଲୋଡ଼ କରିପାରିବେ। ତାପରେ ସିଗ୍ନେଚର୍ ଅପଲୋଡ଼ କରିବେ, 10 KB to 30 KB ହେଇଥିବା ଦରକାର ସାଇଜ୍। ତାପରେ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଯଦି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଅଛି ତାହେଲେ ଆପଣମାନେ ଏଠି ସିଲେକ୍ଟ କରିକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିପାରିବେ। ତାପରେ ଏଇଠି ପ୍ଲେସ୍ ଦିଅନ୍ତୁ, ଏଇଠି କ୍ୟାପଚା ଏଇଟା ଫିଲ୍ଅପ୍ କରନ୍ତୁ, ଫିଲ୍ଅପ୍ କରି ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ତାହା ସବମିଟ୍ ହେଇଯିବ। ଏଠି କିଛି ପେମେଣ୍ଟ କରିବା ପାଇଁ ପଡ଼ିବନି ଆପଣଙ୍କୁ। ତ ଆପଣଙ୍କ ଫିଲ୍ଅପ୍ ହେଇଗଲା ପରେ ତ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ପାଇଁ ପୁଣି ଥରେ ଏଇ ଜଏନ୍ ଇଣ୍ଡିଆ କୋଷ୍ଟ ଗାର୍ଡ଼ ଯାଇକି ଆପଣ ଚେକ୍ କରିବା ପାଇଁ ପଡ଼ିବ ଯେ ଆଡ଼ମିଟ୍ କାର୍ଡ଼ ଆସିବ, ଯେ କେଉଁଠି ଆପଣଙ୍କ ସେଣ୍ଟର ପଡ଼ିଲା, ତ ସେଇଠି ଯାଇକି ଆପଣ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଲା ପରେ ତାପରେ ଆପଣ ସିଲେକ୍ସନ୍ ହେବ। ତ ଏହା ଥିଲା ଅପଡ଼େଟ୍। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ନେଭିରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ତା ବର୍ତ୍ତମାନ ଡିପ୍ଲୋମା ପିଲାଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ସେମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାରଣ ଫ୍ରିରେ ଆପ୍ଲାଏ ହେଉଛି ଅନଲାଇନ୍ରେ, ତ କିଛି ଟେନସନ୍ ନାହିଁ। 10 ଦିନ ଟାଇମ୍ ଅଛି, ତ ଆପଣ ଆରାମସେ ଅନଲାଇନ୍ ଆପ୍ଲାଏ କରିପାରିବେ। ମୁଁ ଯେଉଁ ପ୍ରୋସେସ୍ ବତାଇଲି ସେଇ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିନିଅନ୍ତୁ। ଓକେ, ତ ଯେଉଁମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ଅପଡ଼େଟ୍ ଆପଣମାନଙ୍କୁ ମିଳିବ, ତ ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Okay, thank you for watching this video. Jay Jagannath, Jay Hind, bye bye.